ହରେ କୃଷ୍ଣା, ହରେ କୃଷ୍ଣ ଭକ୍ତଗଣ, ମୁଁ ଆପଣ ସମସ୍ତଙ୍କୁ ଆଉ ଏକ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ହରେକୃଷ୍ଣ ଭକ୍ତଗଣ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ସନାତନୀ ହିନ୍ଦୁ ହିସାବରେ ଆମେ ସମସ୍ତେ ଚାହାନ୍ତି ଯେ କିଛି ନା କିଛି ଆମେ ଜୀବନରେ ଯେଉଁ ତୀର୍ଥସ୍ଥାନ ଅଛି, ଦର୍ଶନୀୟ ସ୍ଥାନ ଅଛି ଆମର ସନାତନୀ ବା ହିନ୍ଦୁମାନଙ୍କର ଦେଖିବା ପାଇଁ ବା ଯାଇକରି ସେଠି ଆମେ ନିଜେ ପରିଦର୍ଶନ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ବହୁ ସମୟରେ ଆମେ ଯାଇପାରନ୍ତି ନାହିଁ। ତା'ର ମୁଖ୍ୟ କାରଣ ହେଲା କେମିତି ଯିବା, କେଉଁଠି ରହିବା, କେଉଁଠି ଖାଇବା, କେମିତି ଦର୍ଶନ କରିବା, କେଉଁ ଟ୍ରେନରେ ଯିବା, ଏଇସବୁ ବିଭିନ୍ନ ପ୍ରକାର ଅସୁବିଧା ଥାଏ। ସାଙ୍ଗରେ କିଏ ଜାଣିବା ଲୋକ ନଥାନ୍ତି। ତେଣୁ ପଇସା ଥିଲେ ବି, ଇଚ୍ଛା ଥିଲେ ବି ଆମେ ଯାଇପାରନ୍ତି ନାହିଁ। କିନ୍ତୁ ୟାକୁ ଆଖି ଆଗରେ ରଖି ଆମର ଯେଉଁମାନେ ହରେକୃଷ୍ଣ ଭକ୍ତମାନଙ୍କ ଦ୍ୱାରା ଏକ ଦର୍ଶନୀୟ ଯାତ୍ରା ଆରେଞ୍ଜ କରାଯାଇଛି। ହରେକୃଷ୍ଣ ଭକ୍ତଙ୍କ ଦ୍ୱାରା ଯେଉଁ ଦର୍ଶନୀୟ ସ୍ଥାନ ବା ଆମର ତୀର୍ଥସ୍ଥାନ ବୁଲିବାର ବ୍ୟବସ୍ଥା କରାଯାଇଛି, ସେଥିରେ ଆମେ ସାଧାରଣ ଭାବରେ 5ଟି ସ୍ଥାନ ବୁଲିକି ଦେଖିବା, ବଡ଼ ବଡ଼ ଧର୍ମସ୍ଥାନ ଗୁଡ଼ିକ। ସେଗୁଡ଼ିକ ଆଉ ଯେଉଁ 4 ଦିନ ରହିଲା, 9 ଦିନ ମଧ୍ୟରୁ 4 ଦିନରେ ଆମର ଯାତ୍ରାରେ ଏବଂ ଆମର ରେଷ୍ଟରେ 4 ଦିନ ଯିବ। 5 ଦିନ ଆମେ ବୁଲିକି ଦେଖିବା। ପ୍ରଥମ ଦିନରେ ଆମେ ପହଞ୍ଚିବା ଯାଇ ବନାରସ। ବନାରସରେ ଦେଖିବା ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ, ଯେଉଁଟା ଆପଣ ଜାଣିଛନ୍ତି, ଏଇଟା କାଶୀ ବିଶ୍ୱନାଥ ମନ୍ଦିର ପୁରା ପ୍ରସିଦ୍ଧ। ଏବଂ ତାପରେ ଆମେ ଦଶାଶ୍ୱମେଧ ଘାଟ ଦେଖିବା ଏବଂ ତାପରେ ଆମେ ପହଞ୍ଚିବା ସାରନାଥ ପାଖରେ।
Welcome to Kashi Vishwanath Dham, Varanasi. ବନାରସକୁ 1910 ମସିହାରେ ବ୍ରିଟିଶମାନେ ବାରାଣସୀ ନାମରେ ନାମିତ କରିଥିଲେ। ବାରାଣସୀ ଉତ୍ତରରେ ଗଙ୍ଗାକୁ ପ୍ରବାହିତ ହେଉଥିବା ବରୁଣା ନଦୀ ଏବଂ ଦକ୍ଷିଣରେ ଗଙ୍ଗା ନଦୀ ସହିତ ଯୋଗ ଦେଉଥିବା ଅସି ନଦୀ ମଧ୍ୟରେ ଅବସ୍ଥିତ।
ଏବଂ ସେଠି ରେଷ୍ଟ ନେଇକରି ତା ପରଦିନ ଆମେ ଯିବା ଅଯୋଧ୍ୟା। ଅଯୋଧ୍ୟା ଦେଖିବା ବାଳରାମ ମନ୍ଦିର, ଯେଉଁଟା ଏବେ ଜାନୁଆରୀ 22ରେ ଉଦ୍ଘାଟନ ହେଇଛି। ଏବଂ ସେଠୁ ଆମେ ଦର୍ଶନ ସାରି ଯିବା ହନୁମାନଗଢ଼ି। ହନୁମାନଗଢ଼ିରେ ଦର୍ଶନ କଲା ପରେ ଆମେ ପବିତ୍ର ସରୋଜ ନଦୀ, ଯେଉଁ ଅଯୋଧ୍ୟାରେ ପ୍ରସିଦ୍ଧ ଶ୍ରୀରାମଙ୍କ ନଗରୀରେ, ସେଠି ଆମେ ସ୍ନାନ କରିବା ବା ଦର୍ଶନ କରିବା।
ଜୟ ଶ୍ରୀରାମ। ପ୍ରସାଦ ଏବେ ଲଡୁ ଏବଂ ମାଳା ନେଇକି ଯିବା, ହନୁମାନଙ୍କର ଦର୍ଶନ କରିବା। ଜୟ ଶ୍ରୀରାମ।
ପ୍ରୟାଗରାଜ ଆପଣ ଜାଣିଥିବେ ତ୍ରିବେଣୀ ସଙ୍ଗମ ପାଇଁ ପ୍ରସିଦ୍ଧ। ଗଙ୍ଗା, ଯମୁନା, ସରସ୍ୱତୀ ଗୋଟାଏ ଜାଗାରେ ମିଶିଛନ୍ତି। ସେଠି ଆପଣମାନେ ସ୍ନାନ କରିବେ ଏବଂ ଯାହାର ଯାହା ପିଣ୍ଡଦାନ ବା ଯାହା କରିବାର ଅଛି କରିବେ। ଏବଂ ତାପରେ ଆମେ ଯିବା ଆନନ୍ଦ ଭବନ ଏବଂ ଆନନ୍ଦ ଭବନଠୁ ଆମେ ଯିବା ଭରଦ୍ୱାଜ ମୁନି ଆଶ୍ରମ, ଯେଉଁ ଆଶ୍ରମ ଭରଦ୍ୱାଜ ମୁନିଙ୍କର ଥିଲା, ଯାହା ପାଇଁ ପ୍ରସିଦ୍ଧ। ସେଠି ଆମେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆମେ ଯାଇ ପହଞ୍ଚିବା ହନୁମାନଙ୍କ ମନ୍ଦିର। ଚିତ୍ରକୂଟ ଜାଣିଥିବେ ପ୍ରସିଦ୍ଧ, ଶ୍ରୀରାମ ସେଠି ତାଙ୍କର ଗୋଟେ ପତ୍ର କୁଟି କରିଥିଲେ ତାଙ୍କର 14 ବର୍ଷ ବନବାସ ସମୟରେ। ସେଠି ଆମେ ରାମଘାଟ ଦେଖିବା ଏବଂ ରାମଘାଟ ପରେ କାମନାଥ ମନ୍ଦିର ବି ଦର୍ଶନ କରିବା। କାମନାଥ ଦର୍ଶନ ପରେ ଗୁପ୍ତ ଗୋଦାବରୀ ଏବଂ ତୁଳସୀ ପୀଠ ବି ଦର୍ଶନ କରିବା। ତାପରେ ଜାନକୀକୁଣ୍ଡ, ସ୍ଫଟିକ ଶିଳା, ଏ ଦୁଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଜାଗା, ସେଇଟା ବି ଦର୍ଶନୀୟ ସ୍ଥାନ, ଆମେ ଦର୍ଶନ କରିବା। ଶେଷ ତୀର୍ଥସ୍ଥାନ ଯେଉଁଟା ବୃନ୍ଦାବନ।
ଯେଉଁଟା ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ, ସେଠି ଆମେ ଯାଇକି ଦର୍ଶନ କରିବା। ତାପରେ ବାଙ୍କ ବିହାରୀ ମନ୍ଦିର ଆପଣ ଜାଣିଥିବେ, ଭାରି ପ୍ରସିଦ୍ଧ ବାଙ୍କ ବିହାରୀ ମନ୍ଦିର ଦେଖିବା। ଏବଂ ତାପରେ ଅଛି ପ୍ରେମ ମନ୍ଦିର, ପ୍ରେମ ମନ୍ଦିର ଦର୍ଶନ କରିବା। ତାପରେ ହେଲା ନନ୍ଦଗାଁ, ଶ୍ରୀକୃଷ୍ଣଙ୍କର ଯେଉଁ ତାଙ୍କର ବାଳ ଗୋପାଳ ସମୟରେ ବିତେଇଥିବା ଗାଁ। ତାପରେ ବର୍ଷଣା ଦର୍ଶନ କରି ସେଠି ଆମର ତୀର୍ଥସ୍ଥାନ ତୀର୍ଥ ଶେଷ ହେବ। ସେଇଠୁ ଆମେ କ'ଣ କରିବା, ଉତ୍କଳ ଏକ୍ସପ୍ରେସରେ ବସି ଆମେ ଯେଝାକୁ ଘରକୁ ବା ଭୁବନେଶ୍ୱର ବାହୁଡ଼ିବା। ଏ ହେଲା 9 ଦିନର ଯାତ୍ରା ସମ୍ବନ୍ଧୀୟ ବିସ୍ତୃତ ବର୍ଣ୍ଣନୀ। ଏବଂ ସାଧାରଣ ଭାବରେ ଆପଣମାନେ ଆମର ଥାର୍ଡ଼ କ୍ଲାସ୍ ଏସିରେ ଟିକେଟ୍ କରାହେବ, ସମସ୍ତେ ଯିବେ। ଏବଂ ଆପଣଙ୍କର ଟ୍ରେନ୍ ଜର୍ଣ୍ଣି ସମୟରେ ଖାଇବା ର ବ୍ୟବସ୍ଥା, ତାପରେ ଯେଉଁ ସମୟରେ ବୁଲିବାର ଏସି ବ୍ୟବସ୍ଥା, ଏସି ବସ୍ ବ୍ୟବସ୍ଥା ଏବଂ ଖାଇବା, ରହିବା, ହୋଟେଲରେ ରହିବା, ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଗ୍ରୁପ୍ ଲିଡ଼ରମାନଙ୍କର ଆପଣ ନିୟମ କାନୁନ ମାନି ସୁରୁଖୁରୁରେ ଏଇସବୁ 9 ଦିନର ଯାତ୍ରା ଶେଷ କରି ଆସିବେ ବୋଲି ମୋର ଆଶା। ସବୁ ହରେକୃଷ୍ଣ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ଏହାର ସୁଯୋଗ ନେବେ। ଆମର ହରେକୃଷ୍ଣ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି, ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଥିରେ ଫୋନ୍ କରି ବା ମେସେଜ୍ କରି ତାଙ୍କର ସ୍ଥାନ ସଂରକ୍ଷଣ କରନ୍ତୁ। ଯେହେତୁ ବହୁତ କମ୍ ଲୋକ ଯାଉଛନ୍ତି, ତେଣୁ ସ୍ଥାନ ମିଳିବାଟା ବହୁତ କଷ୍ଟ ହୋଇଯିବ। ଆଗାମୀ ଏକ ସପ୍ତାହ ଭିତରେ ସେମାନେ ସ୍ଥାନ ସଂରକ୍ଷଣ କରିବା ପାଇଁ ଅନୁରୋଧ କରାହେଉଛି। ହରେ କୃଷ୍ଣ।